ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୋର ଯେହେତୁ ବାର୍ଥଡ଼େ ଅଛି, ସୋ କାଲି ଯେହେତୁ ମୋର ବାର୍ଥଡ଼େ ଅଛି, ତ ମୁଁ କିଛିଟା ସପିଂ କରିଛି, ଯେମିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବଟ୍ ଏଇ ଭିଡ଼ିଓଟା ମୁଁ ପରେ ପୋଷ୍ଟ କରିବି, କାରଣ ଯେଉଁମାନେ ମୋ ବାର୍ଥଡ଼େ ମନେ ରଖିଛନ୍ତି କି ଭୁଲି ଯାଇଛନ୍ତି, ସେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି। ବଟ୍ ଯେହେତୁ ମୋ ବାର୍ଥଡ଼େ ଅଛି, ତ ସେଥିପାଇଁ ମୁଁ ମୋ ନିଜକୁ କିଛିଟା ଗିଫ୍ଟ ଦେଇଛି। ଲାଇକ୍ ବାର୍ଥଡ଼େ ପରେ ତ ଜଣାପଡ଼ିବ କି କ'ଣ ଗିଫ୍ଟ ମିଳିବ, କ'ଣ ନାହିଁ। ବଟ୍ ଏ ଭିଡ଼ିଓ ତ ମୁଁ ପୋଷ୍ଟ କରିପାରିବିନି, ଦେଲେ ସମସ୍ତେ ଜାଣିଦେବେ ମୋ ବର୍ଥଡ଼େ ଅଛି ବୋଲି। ତ ବୋଧେ କିଛି ସରପ୍ରାଇଜ୍ ପ୍ଲାନ୍ ହେଉଛି କି ନାହିଁ, କ'ଣ ହେଉଛି, ମୁଁ ଦେଖିବା ପାଇଁ ଚାହୁଁଛି। ତ ସେଥିପାଇଁ ଏଇଟା ବାର୍ଥଡ଼େ ପୂର୍ବରୁ ମୁଁ ଭିଡ଼ିଓ କରୁଛି। ଲାଇକ୍ କାଲି ମୋର ବର୍ଥଡ଼େ ଅଛି, ବଟ୍ ଆଜି ମୁଁ କିଛିଟା ଜିନିଷ, ଯେମିତି ମୁଁ ସବୁ ମୋ ବାର୍ଥଡ଼େରେ ମୋ ପାଇଁ କିଛି ନା କିଛି ଜିନିଷ କିଣେ, ବଟ୍ ଏଥର ଯେହେତୁ ଲକଡାଉନ୍ ଅଛି, ତ ଏଥର ମୁଁ ମୋ ପାଇଁ କ'ଣ କିଣିଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଠି କେତେ ବଡ଼ ଗିଫ୍ଟସ୍ ଅଛି। ତ ମୁଁ ଫାଷ୍ଟ ଗିଫ୍ଟ ଖୋଲିକି ଦେଖୁଛି କ'ଣ ମୁଁ ନିଜ ପାଇଁ କିଣିଛି। ତ ଏଇଠି ଦେଖିପାରୁଥିବେ, ମୋ ପାଖରେ ଗୋଟେ ଆମାଜନର ପ୍ୟାକେଟ୍ ଅଛି, ତ ଯେଉଁଟାକି ଆମାଜନରୁ ଆସିଛି। ମୁଁ ଆମାଜନରୁ କିଛିଟା ଜିନିଷ ମଗେଇଛି, ତ ଆମେ ଓପନ୍ କରିବା କ'ଣ ଅଛି। ବାର୍ଥଡ଼େ ସ୍ପେଶାଲ୍ ଗିଫ୍ଟ, ବାର୍ଥଡ଼େ ପାଇଁ ଗିଫ୍ଟ, ମୁଁ ନିଜକୁ ଗିଫ୍ଟ ଦେଉଛି ସି। ସୋ ଏଇଠି ଦେଖିପାରୁଥିବେ ଗୋଟେ ୱେଲାର ଅଛି, ଯେଉଁଟାକି କ୍ଲିନ୍ ସ୍କାଲ୍ପ ପାଇଁ ଏଇଟା ସାମ୍ପୁଟା, ଯେଉଁମାନଙ୍କର ଡେଣ୍ଡ୍ରଫ୍ ହେଉଛି କିମ୍ବା ଯେଉଁମାନେ ସ୍କାଲ୍ପକୁ ଡ୍ୟାମେଜ୍ରୁ ରଖିବାକୁ ଚାହୁଁଛନ୍ତି। ଯେହେତୁ ଦେଖିପାରୁଥିବେ ମୁଁ ହାଇଲାଇଟ୍ କରିଛି, ଆଉ ସେଥିପାଇଁ ମୁଁ ଏଇ ସାମ୍ପୁ ୟୁଜ୍ କରେ ୱେଲାର। ତ ଏଇଟା ମୁଁ ଏଇଥର ନୂଆ ମଗେଇଛି ଆମାଜନରୁ। ସବୁବେଳେ ତ ମୁଁ ପାର୍ଲରରୁ ଆଣେ, ମାନେ ସାଲୁନ୍ରୁ, ବଟ୍ ସାଲୁନ୍ ତ ଯାଇ ହେଉନି, ତ ସେଥିପାଇଁ ଏଇଟା ମୁଁ ଅନଲାଇନ୍ ମଗେଇଛି ମୋ ନିଜ ପାଇଁ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ। ଯେହେତୁ ଏବେ ଆମେ ଘରେ ଅଛେ, ତ ନିଜକୁ ପ୍ୟାମ୍ପର କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ମୋ ପାଇଁ ମଗେଇଛି ୱେଲାର କ୍ଲିନ୍ ସ୍କାଲ୍ପର ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ। ତ ମୁଁ ଏଇ ସାମ୍ପୁ ୟୁଜ୍ କରେ, ଏଇଟା ପ୍ରୁଫ୍। ଆପଣମାନେ ଯଦି ଭାବୁଥିବେ ମୁଁ ଆଉ କିଛି ୟୁଜ୍ କରିକି ଆପଣଙ୍କୁ ଦେଖାଉଛି, ଯେଉଁମାନେ ଚାହୁଁଥିବେ ମୁଁ ମୋ ହେୟାର କେୟାର କ'ଣ କରୁଛି, ତ ହେୟାର କେୟାରର ଗୋଟେ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ମୋ ବର୍ଥଡ଼େରେ ମୁଁ ନିଜ ପାଇଁ ମଗେଇଛି, ମାନେ ଏଇଟା ମୁଁ ୟୁଜ୍ କରୁଛି। ତ ଦେଖୁଥିବେ ୱେଲାର। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ସେଇଟା ବ୍ଲୁ ଥିଲା, ଏଇଟା ଅରେଞ୍ଜ। ଏଇଟା ହେଉଛି ୱେଲାର ନ୍ୟୁଟ୍ରି ଏନରିଚ୍ର, ଦେଖିପାରୁଥିବେ ନ୍ୟୁଟ୍ରି ଏନରିଚ୍ର ଏଇଟା ହେଉଛି ମାସ୍କଟା, ଯେଉଁଟାକି ଆପଣ ସ୍ପା କଲାବେଳେ ଯେମିତି ଆପଣଙ୍କ ହେୟାରକୁ ସେ ପ୍ରୋଟେକ୍ଟ କରେ। ଏଇଟା conditioner with deep nourishing mask. ତ ଏଇଟାର କଣ୍ଡିସନର ମୁଁ ୟୁଜ୍ କରେନି, ଏଇ ମାସ୍କ ହିଁ ଡାଇରେକ୍ଟ ୟୁଜ୍ କରେ। ଏଇଟା କଣ୍ଡିସନର କାମ ଦେବ, ସ୍ପା କାମ ବି ଦେବ। ତ ମୁଁ ୱେଲାର ପ୍ରଡ଼କ୍ଟ ୟୁଜ୍ କରେ। ତ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି କ୍ଲୋଜଲି। ତ ଦେଖିପାରୁଥିବେ, ଯଦି ମୋ ବର୍ଥଡ଼େରେ ଏଇଟା ମୁଁ ମୋ ନିଜ ପାଇଁ ମଗେଇଛି, ତା ମାନେ ଏଇଟା ମୁଁ ୟୁଜ୍ କରୁଛି। ତ ଫାଷ୍ଟ ଏଇ ଦୁଇଟା ପ୍ରଡ଼କ୍ଟ ହେଇଗଲା, ଯେଉଁଟାକି ମୋ ହେୟାର କେୟାର ପାଇଁ ମୁଁ ମଗେଇଦେଲି। ଯେଉଁ ଜିନିଷ ମୁଁ ବେଶୀ କେୟାର କରେ, ତା ପାଇଁ ମୁଁ ଆଗେ ମଗେଇଛି। ଦେଖନ୍ତୁ ସି। ତ ହେଇଗଲା, ୟାକୁ ସାଇଡ଼୍କୁ ରଖିଦେବା। ନେକ୍ସଟ ଦେଖିବା। ନେକ୍ସଟ ଦେଖିପାରୁଥିବେ ଗୋଟେ ମିନ୍ତ୍ରାର ପ୍ୟାକେଟ୍ ଅଛି ମୋ ହାତରେ। ପୁଣି ମୁଁ ଭୁଲ କହିବିନି, ଆଗ ଭିଡ଼ିଓରେ ଭୁଲ କହିକି ବହୁତ ଲୋକ ମୋତେ କହିଲେ କିଛି କଥା, ତ ମୁଁ ଏଥର ଭୁଲ କହୁନି। ଏଇଟା ମିନ୍ତ୍ରା ହିଁ, ମିନ୍ତ୍ରାର ପ୍ୟାକେଟ୍। ତ ଓପନ୍ କର, ଆ ଭିତରେ ମୁଁ କ'ଣ ମଗେଇଛି। ମୁଁ ଯେଉଁଟାକି ମାଇ ଫେଭରାଇଟ୍, ସବୁବେଳେ ସମସ୍ତେ ଜାଣିଛନ୍ତି କି ମୁଁ ଡ୍ରେସ୍ ଲୋଭି, ମୋତେ ଡ୍ରେସ୍ ବହୁତ ଭଲ ଲାଗେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡ୍ରେସ୍ ମୋତେ ପିନ୍ଧିବାକୁ ଆଉ କ'ଣ କ'ଣ ନୂଆ ନୂଆ ଷ୍ଟାଇଲ୍ ସବୁ ବାହାରୁଛି, ମୋତେ ଏନହାନ୍ସ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଆଜି ଆପଣଙ୍କୁ ଦେଖୁଛି, ମୁଁ ଗୋଟେ ଡ୍ରେସ୍ ମଗେଇଛି ଯେଉଁଟାକି ମିନ୍ତ୍ରାରୁ। ଏଇଟା ଗୋଟେ ଗାଉନ୍ ଅଛି। ମୋତେ ଗାଉନ୍ ଭଲ ଲାଗେ, ଗାଉନ୍ ଲାଇକ୍ ସିମ୍ପଲ୍ ଗାଉନ୍, ମାନେ ଯେହେତୁ ବାହାରକୁ ଯାଇ ହେବ ଆଉ ବହୁତ କମ୍ଫର୍ଟେବୁଲ୍ ବି ଥିବ। ତ ଦେଖିପାରୁଥିବେ ମୁଁ ଗୋଟେ ମିନ୍ତ୍ରାର ଗାଉନ୍ ମଗେଇଛି ସି, ଯେଉଁଟାକି କଲରଫୁଲ୍ ଗାଉନ୍, ବାର୍ଥଡ଼େରେ ପିନ୍ଧିବା ପାଇଁ କଲରଫୁଲ୍ ଗାଉନ୍। ବାର୍ଥଡ଼େରେ କି ବାର୍ଥଡ଼େ ପରେ, ଯେହେତୁ ମୁଁ ତ ଏଠି ଅଛି, ଭୁବନେଶ୍ୱରରେ ଥିଲେ ତ ବାହାରେ ପିନ୍ଧିକି ନିହାତି ଗୋଟେ ରାଉଣ୍ଡ ମାରିକି ଆସିଥାନ୍ତି ବୁଲିକି। ଯେହେତୁ ବାଲେଶ୍ୱରରେ ତ ଲକଡାଉନ୍ ଚାଲିଛି, କିଛି ବୁଲି ହେବନି, ବଟ୍ ଗୋଟେ ମଗେଇଛି। ଦେଖିପାରୁଥିବେ ଗୋଟେ ଫୁଲ୍ ଗାଉନ୍ ଅଛି, କଲରଫୁଲ୍, ଲାଇକ୍ ହ୍ୱାଇଟ୍ ଅଛି, ୟେଲୋ ଅଛି, ପିଙ୍କ ଅଛି। ତ ଗୋଟେ ଏଇଟା ଗାଉନ୍ଟା ଯେଉଁଟାକି ମୁଁ ମଗେଇଛି। ମୋତେ ଭଲ ଲାଗେ ଏମିତି ଜଷ୍ଟ ମାନେ ବେନିୟନ୍ ଟାଇପ୍କା ଗାଉନ୍ ପିନ୍ଧିବା ପାଇଁ, ଫୁଲ୍ ଥିବ, ତଳେ ରାଉଣ୍ଡ ଥିବ। ମୋତେ ଫୁଲ୍ ଫ୍ରକ୍ ଟାଇପ୍ ବହୁତ ଭଲ ଲାଗେ। ସୋ ଏଇଟା ଗୋଟେ ମୁଁ ମୋ ନିଜକୁ ଦେଇଛି ଗିଫ୍ଟ। ନାଇଁ, just joke of the part. ମୋତେ ଭଲ ଲାଗିଲା ଡ୍ରେସ୍, ତ ମୁଁ ଅର୍ଡ଼ର କରିଦେଲି। ଏମିତି ବି ମୁଁ ପ୍ରତ୍ୟେକ ବର୍ଷ ବାର୍ଥଡ଼େରେ ମୁଁ ନିଜ ପାଇଁ କିଛି ନା କିଛି ଡ୍ରେସ୍ କରେ। ଆର ବର୍ଷ ତ ସ୍ମାରକ ମୋତେ ଦୁଇ ଦୁଇଟା ଡ୍ରେସ୍ ଦେଇକି ଗିଫ୍ଟ କରିଥିଲେ। ସୋ ଆର ବର୍ଷ ବି ମୁଁ ମୋ ପାଇଁ କିଣିଥିଲି ଡ୍ରେସ୍, ବଟ୍ ଦରକାର ପଡ଼ିଲାନି, because ସେ ଯେଉଁ ଗାଉନ୍ ଦେଇଥିଲେ ସେଇଟା ମୁଁ ରାତିରେ ପିନ୍ଧିଦେଲି। ଆଉ ଯେଉଁ ଦେଇଥିଲେ କ'ଣ ସେଇଟା କହନ୍ତି, ମାନେ ଲେଗିନ୍ସ ଆଉ କୁର୍ତ୍ତୀ ଦେଇଥିଲେ ଯେଉଁ, ସେଇଟା ମୁଁ ରାତିରେ କେକ୍ କଟିଂରେ ପିନ୍ଧିଥିଲି। ସୋ ଦରକାର ପଡ଼ିନଥିଲା ମୋର ସେ ଡ୍ରେସ୍ ପିନ୍ଧିବା, ସେଇଟା ମୁଁ ଆଉ ଗୋଟେ ଅକେଜନ୍ରେ ପିନ୍ଧିଥିଲି। ତ ଆଉ ଗୋଟେ ପ୍ୟାକେଟ୍ ଅଛି, ଯେମିତି ଦେଖୁଥିବେ, Happy birthday to me advance. ଏଇଟା ବି ମିନ୍ତ୍ରାରୁ ଅଛି ସି, ମୁଁ ଦେଖେଇ ଦେଉଛି। ମିନ୍ତ୍ରାରୁ ପ୍ରାୟତଃ ମୁଁ ଡ୍ରେସ୍ ବେଶୀ ମିନ୍ତ୍ରାରୁ ସପିଂ କରେ, ଡ୍ରେସ୍ ହଉ କି ଶାଢ଼ୀ ହଉ, ସବୁ କିଛି ଜିନିଷ ମିନ୍ତ୍ରାରୁ। ମୋତେ ମିନ୍ତ୍ରାର ପ୍ରଡ଼କ୍ଟ ଭଲ ଲାଗେ। ତ ଏଇଟା ଦେଖିପାରୁଥିବେ, ଏଇଟା ଫରେଭର, ୟେସ୍, ଏଇଟା ଫରେଭରର ଅଛି, ଦେଖିପାରୁଥିବେ। ଏଇଟା ମୋର ଆକ୍ଚୁଆଲି ଏଇଟା ମୋର ବହୁତ ଫେଭରେଟ୍ ଥିଲା, ଯେଉଁଟାକି ମୁଁ ବାର୍ଥଡ଼େ ପାଇଁ ସ୍ପେଶାଲି ମଗେଇଥିଲି। ତ ମୁଁ ଜାଣିନି ଏଇଟା ପିନ୍ଧି ହେବ କି ନାହିଁ, କାରଣ ଘରେ ସମସ୍ତେ ଅଛନ୍ତି। ଏଣ୍ଡ ଏଇଟା ଟିକେ ଯେହେତୁ ବଢ଼ିଆ ଡ୍ରେସ୍ଟା, ତ ଦେଖିବା କ'ଣ କରିବା। ଯଦି ପିନ୍ଧି ହେଇପାରିବ ତାହେଲେ ପିନ୍ଧିବା, ନହେଲେ ନାହିଁ। ନହେଲେ ଦେଖିବା କ'ଣ ଆସୁଛି ଗିଫ୍ଟ ସବୁ। ତ ମୁଁ ବହୁତ ୱେଟ୍ କରିଛି ସବୁ କ'ଣ କ'ଣ ଗିଫ୍ଟ ମିଳିବ। ତ ଦେଖିପାରୁଥିବେ, ଏଠି ଗୋଟେ ଫ୍ରକ୍ ଅଛି, ଯେଉଁଟାକି ଫରେଭରର। ମୋତେ ଯେମିତି ସମସ୍ତେ ଜାଣିଛନ୍ତି, ମୋତେ ରେଡ଼୍ ଆଉ ବ୍ଲାକ୍ ବହୁତ ଭଲ ଲାଗେ। ସୋ ସି, ରେଡ଼୍ ବ୍ଲାକ୍ର ଏଇଟା ଗାଉନ୍ଟା ଯେଉଁଟାକି ଅଛି। ଦେଖନ୍ତୁ, ସି, ପୁରା ଗାଉନ୍ଟା ମୁଁ ଦେଖାଉଛି। ଏଇଟା ବି ଫୁଲ୍ ଗାଉନ୍ ଅଛି। ମୁଁ ଯେମିତି କହିଲି, ମୋତେ ଫୁଲ୍ ଗାଉନ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ସି, ବହୁତ ସୁନ୍ଦର ହେଇଛି ନା? ତା ପଛପଟେ ବି ବହୁତ କାମ ହେଇଛି, ଦେଖିପାରୁଥିବେ। ତ ବାର୍ଥଡେ ପୂର୍ବରୁ ସପିଂ ମୋର ସବୁ ଲାଇକ୍ ଏମିତି ଥିଲା। ମୋତେ ଏଇ ଗାଉନ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆପଣ ଏଇଟା ମିନ୍ତ୍ରାରୁ ପାଇପାରିବେ, ଫରେଭରରୁ। କପଡ଼ା ବି ମସ୍ତ ଅଛି ଆଉ ଡ୍ରେସ୍ କ୍ୱାଲିଟି କ'ଣ କହିବା, ଆଉ ଏତେ ଗର୍ଜିୟସ୍ ଲାଗୁଛି, ମାନେ ବିଲିଭ୍ କରିବେନି, ଏଇଟା ବହୁତ ସିମ୍ପଲ୍ ଗାଉନ୍, ବଟ୍ ଏତେ ସୁନ୍ଦର ଗର୍ଜିୟସ୍ ଲାଗିବ। ଲାଇଟ୍ରେ ଏତେ ସୁନ୍ଦର ଲାଗୁଛି ଏ ଡ୍ରେସ୍, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ତାର ଗୋଟେ ଦେଇଛି ବି, ଦେଖିପାରୁଥିବେ, ଡୋର ବି ଦେଇଛି। ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କ ଅଣ୍ଟା ସାଇଜ୍ ହିସାବରେ, ୱେଷ୍ଟ ସାଇଜ୍ ହିସାବରେ ଆପଣ ଏଇଟା କରି ବି ପାରିବେ, କମ୍ ବେଶୀ କରିପାରିବେ। ସୋ ମୁଁ ତ ଆଜି ଏତିକି ତ ଆସିକି ପହଞ୍ଚିଲା ଫିଲହାଲ ବାର୍ଥଡେ ଭିତରେ। ତ ମୋର ଦେଖିପାରୁଥିବେ, ମୁଁ ନିଜ ପାଇଁ କିଛି ସପିଂ କରିଛି। ସପିଂ ତ ସବୁବେଳେ ମୁଁ ନିଜ ପାଇଁ କରିଥାଏ, ବଟ୍ ବାର୍ଥଡେ କିଛି ସ୍ପେଶାଲ୍ ଥାଏ, ତ ସ୍ପେଶାଲି ଏଇ ଡ୍ରେସ୍ଟା ଆଉ ସେ ସାମ୍ପୁ, ମାସ୍କ ଏସବୁ ମୁଁ କରିଥିଲି ନିଜ ପାଇଁ। ଯେହେତୁ କିଛିଟା ସପିଂ କରିବାକୁ ତ ପଡ଼ିବ ବାର୍ଥଡେରେ, ତ କୁଆଡ଼େ ତ ଯାଇ ହେବନି, ଆଉ କିଛି ସପିଂ କରି କିଛି ଲାଭ ନାହିଁ। ସୋ ଦେଖିବା ବାର୍ଥଡେରେ ସବୁ କ'ଣ କ'ଣ ହେଉଛି। ମୁଁ ତ ଆପଣଙ୍କୁ ଅପଡ଼େଟ୍ ଦେବି ବାର୍ଥଡେରେ କ'ଣ ହେବ କ'ଣ ନାହିଁ। ଆଉ ମୁଁ ୱେଟ୍ କରିଛି କାଲିକୁ, ତ କାଲି କ'ଣ ହେବ ଜଷ୍ଟ ଦେଖିବା। ତ ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି କାଲି କ'ଣ ହେଲା କ'ଣ ନାହିଁ। ଆଉ ଯେହେତୁ ଲକଡାଉନ୍ ଅଛି, ସଣ୍ଡେ ଅଛି, 20 ଜୁନ୍ ମୋ ବାର୍ଥଡେ, ଆଉ ସେଇଟା ପୁଣି ସଣ୍ଡେରେ ପଡ଼ୁଛି, ତ ସଣ୍ଡେ ତ ପୁରା ସଟ୍ଡାଉନ୍ ସବୁଆଡ଼େ। ସୋ ଦେଖିବା କ'ଣ ହେଇପାରିବ କ'ଣ ହେଇପାରିବ, ବଟ୍ I M happy କି ମୁଁ କିଛି ମୋ ନିଜକୁ କିଛି ଗିଫ୍ଟ ଦେଇପାରିଲି, ମୁଁ ମୋ ନିଜ ପାଇଁ କିଛି କରିପାରିଲି। So I am very much happy. ଆଉ ଗୋଟେ ବହୁତ ବଡ଼ କଥା ହେଉଛି କି ସମସ୍ତେ ନିଜକୁ ଭଲ ପାଇବା ଦରକାର। ଯେହେତୁ ସମସ୍ତେ ଭାବନ୍ତି, ଆଚ୍ଛା ମୋ ବର୍ଥଡ଼େ ଅଛି କି ମୋ ଜନ୍ମଦିନ ଅଛି, ମୋତେ ସମସ୍ତେ ପ୍ୟାମ୍ପର କରନ୍ତୁ, ଇଏ କରନ୍ତୁ, ସେଇଟା ବହୁତ ଭୁଲ ଧାରଣା। Because ହଁ, ଏକ୍ସପେକ୍ଟେସନ୍ ରଖିବା ଭଲ, ବଟ୍ ନିଜେ ନିଜକୁ ଭଲ ପାଇବା ଦରକାର। ଯଦି ତୁମେ ନିଜେ ଆଣିପାରୁଛ, ତାହେଲେ ନିଜେ ଆଣିବା ତ ବହୁତ ବେଟର୍। ସୋ ମୁଁ ଏଇଟା ଫିଲ୍ କରୁଛି। ଆଉ ବାପା ମା' ତ ସମସ୍ତଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୋ ବାପା ମା' ବି ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବ୍ଲେସ୍ଡ କି ସେମାନେ ମୋତେ ଆଜି ଜନ୍ମ ଦେଇଛନ୍ତି। ସୋ କିନ୍ତୁ ଲକଡାଉନ୍ ଅଛି ଯେହେତୁ, କାଲି ମୁଁ ଜାଣିନି କାଲି ମୁଁ ତାଙ୍କ ସହିତ ଦେଖା କରିପାରିବି ନାହିଁ, ଯେହେତୁ ସମସ୍ତେ ଜାଣିଛନ୍ତି ମୋ ବାପାଙ୍କ ଦେହ ଟିକେ ଖରାପ ଅଛି। ସୋ ଦେଖିବା କ'ଣ ହେଉଛି। ସୋ ଆଜି ତ ମୋର ଏତିକି ହେଇଗଲା। ତ ଫିଲହାଲ କ'ଣ ଅପଡ଼େଟ୍ ରହୁଛି, ମୁଁ ସେଇଟା ଆପଣଙ୍କୁ ଦେବି। ଚାଲ, ଟାଟା, ବାଏ ବାଏ, ନମସ୍କାର।